ଜୟ ଜଗନ୍ନାଥ, ସାଇ କୃଷ୍ଣ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ କିପରି ଅତି ସହଜରେ ଘରେ ଗୁଆ ଘିଅ ତିଆରି କରିପାରିବେ, ଅତି ସହଜ ପ୍ରଣାଳୀଟିଏ ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି। ପ୍ରଥମେ କ୍ଷୀର ନେବେ, କ୍ଷୀରକୁ ସିଝେଇବେ। କ୍ଷୀର ସିଝି ସାରିଲା ପରେ ଉପରେ ଯେଉଁ ସରଟିଏ ପଡ଼ିଥାଏ, ସେଇ ସରକୁ ଗୋଟେ ବାଉଲରେ ଆପଣମାନେ କଲେକ୍ଟ କରିବେ ଏବଂ ସେଇ ବାଉଲକୁ ଫ୍ରିଜରରେ ସବୁଦିନ ରଖୁଥିବେ। ଗୋଟେ ମାସ ପରେ ବାଉଲରେ ଯେତିକି କଲେକ୍ଟ ହେଇଥିବ, ସେ ସରକୁ ଆପଣ ଆଣିକି ଗ୍ରାଇଣ୍ଡିଙ୍ଗ କରିବେ। କେମିତି ଗ୍ରାଇଣ୍ଡିଙ୍ଗ କରିବେ ଦେଖନ୍ତୁ। ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସର ଗୁଡ଼ିକୁ ନେବେ। ଯେତିକି ସର ନେଇଥିବେ, 2 ଡବଲ୍ ପାଣି ସେଥିରେ, ଥଣ୍ଡା ପାଣି, ଫ୍ରିଜ୍ ପାଣି ଆଡ଼୍ କରିବେ ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବେ। ଏଠି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଅଳ୍ପ ସର ନେଇଛି ଏବଂ ତା ଅନୁସାରେ ପାଣି ଦେଇଛି। ଆପଣ ଯେତିକି ସର ନେବେ, ତା'ର 2 ଡବଲ୍ ପାଣି ଆଡ଼୍ କରିବାକୁ ଚେଷ୍ଟା କରିବେ। ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କଲା ପରେ କିପରି ଭାବରେ ଲହୁଣୀ ଗୁଡ଼ିକ ଉପରକୁ ଉଠି ଆସିଛି। ଏସବୁ ଲହୁଣୀକୁ ହାତ ସାହାଯ୍ୟରେ ଆପଣ ଚିପୁଡ଼ିକି ଭଲସେ ବାହାର କରିବେ ଏପରି, ଯେମିତି ସେଥିରେ ପାଣି ଜମା ରହିବ ନାହିଁ। ଲହୁଣୀ ଗୁଡ଼ାକୁ ସବୁ ଚିମ୍ପୁଡ଼ିକି ବାହାର କରିସାରିଲା ପରେ ଯେଉଁ ପାଣି ରହିଲା, ତାକୁ ଆମେ ଚହ୍ଲା କହିଥାଉ। କିନ୍ତୁ ଚହ୍ଲା ଏଠି ଆପଣ ବ୍ୟବହାର କରିବେନି, କାରଣ ଏହାର ଟେଷ୍ଟ ହିଁ ଭଲ ଲାଗେ ନାହିଁ। କାହିଁକି ନା ଏହା ମାସେ ଆଗରୁ ପୂର୍ବରୁ ରଖାଯାଇଥାଏ ଫ୍ରିଜରରେ, ସେଥିପାଇଁ ଏହାର ଟେଷ୍ଟ ଭଲ ଲାଗେ ନାହିଁ। ଆପଣ ଏହାକୁ ସ୍କିପ୍ କରିବେ। ଦେଖନ୍ତୁ, ଯେଉଁ ବାଉଲରେ ଘିଅ ଆପଣ ଲହୁଣୀ ରଖିଦେଇଥିବେ, ସେ ଜଷ୍ଟ ଗ୍ୟାସ୍ ଅନ୍ କରିକି ଆପଣ ସେଠାକୁ ବସେଇବେ। ଦେଖନ୍ତୁ, ପୁରା ଗ୍ୟାସ୍ର ଭଲ୍ୟୁମ୍ ପୁରା ଲୋରେ ହିଁ ରଖିବେ। ଆପଣ ଏ ଲହୁଣୀ ବାଉଲକୁ ଗ୍ୟାସ୍ରେ ବସେଇକି ଲୋ ଫ୍ଲେମ୍ରେ ରଖିକି ଆପଣ ଅନ୍ୟ କିଛି କାମ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ଏମିତି ଦେଖିବେ ଅଲଗା ହେଇଯାଉଥିବ କୋରୁଅ ଗୁଡ଼ାକ। ଏତିକିରେ ହିଁ ଆପଣ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବେ ଏବଂ ତାପରେ ଗୋଟେ କାଚର ବାଉଲକୁ ଆପଣ ଛାଣିକି ତାକୁ ଷ୍ଟୋର୍ କରିକି ରଖିପାରିବେ। ଏଠି ଆପଣ ମନେ ରଖନ୍ତୁ, ଯେଉଁ ଚା ଛଣାଟି ଆପଣ ଏଠି ଘିଅ ପାଇଁ ବ୍ୟବହାର କରିବେ, ସେଇଟା ଷ୍ଟିଲ୍ର ହେଇଥିବା ଦରକାର। କାରଣ ଯଦି ପ୍ଲାଷ୍ଟିକ୍ରେ ଥିବ, ତାହେଲେ ଘିଅ ଯଦି ଗରମ ଥିବ ତାହେଲେ ତରଳି ଯାଇପାରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।